ସୁନ୍ଦରଗଡ କିରେଇ ଛକରେ ଆଜି ରାଜ୍ୟ ଅଖିଳ ଭାରତ ଯୁବ ଛାତ୍ର ସଂଘ ମୋଦି ସରକାରଙ୍କ ବିରୁଦ୍ଧରେ ଏକ ଘଣ୍ଟିଆ ରାସ୍ତା ରୋକ ଆନ୍ଦୋଳନ କରିଛି। ମୋଦି ସରକାର ବର୍ଷକୁ ୨ କୋଟି ଯୁବକ-ଯୁବତୀଙ୍କୁ ନିଯୁକ୍ତି ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇଥିବା କଥା ଏହି ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଆନ୍ଦୋଳନକାରୀମାନେ ଭଗତ ସିଂ ନିଶ୍ଚିତ କର୍ମନିଯୁକ୍ତି ଆଇନକୁ ପ୍ରଣୟନ କରିବା ଦାବି ସହ ତୁରନ୍ତ ନରେନ୍ଦ୍ର ମୋଦି ସରକାର ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବାକୁ ଦାବି କରିଛନ୍ତି। ଏହା ନହେଲେ ଆଗାମୀ ଦିନରେ ସେମାନଙ୍କର ଏହି ଆନ୍ଦୋଳନ ବିସ୍ଫୋରକ ରୂପ ନେବ ବୋଲି ସୁନ୍ଦରଗଡ଼ ଶାଖା ଅଖିଳ ଭାରତ ଯୁବ ଛାତ୍ର ସଂଘର ସଭାପତି ରାଜେନ୍ଦ୍ର ନାୟକ ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତ୍ରିଆଙ୍କ ରିପୋର୍ଟ, ଆମ ଟିଭି।